ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ସକାଳୁ ମୋର କିଛି ବି କାମ ସରିନି, ମୁଁ ଏଇଠି ବସିଛି। ଆଉ ଆପଣମାନେ ସବୁ ଉଠିକି କ'ଣ କଲେଣି କ'ଣ ନାହିଁ କହିବେ, କେମିତି ଅଛନ୍ତି ବି କହିବେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଏମିତି ସବୁ କଥା। ଆଜି ଆମ ଗାଁରେ ନଉଡ଼ି ହେବ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନଙ୍କୁ ଏବେ ରାତିରେ ତ ନଉଡ଼ି ହେବ, ଏବେ ବହୁତ ସାରା କାମ ଅଛି ଆଜି। ଆଜି ଏମିତିରେ ସୋମବାର, ମନ୍ଦିର ଯିବାର ଅଛି। ସେଇଠୁ ଜାଣିଥିବେ ଏବେ ପତ୍ର ଝଡ଼ା ଦେଉଛି ଗଛ, ବେଲପତ୍ର ସବୁ ଝଡ଼ି ଝାଡ଼ି ଗଲାଣି। ସେଠୁ ମାନେ ବେଲପତ୍ର ମିଳିବା ବହୁତ କଷ୍ଟକର ହେଇଗଲାଣି। ଆଉ ତାପରେ ଗଲା ସେ କଥା। ଦ୍ୱିତୀୟ କଥା ହେଲା, ଆମର ଯେହେତୁ ନଉଡ଼ି ହେବ ବୋଲିକି ଆମର ମାନେ ଆମ ଯେଉଁମାନେ ଆମେ ଯେଉଁ ଅଛୁ କିଛି ଜଣ, ଆଉ ସେମାନଙ୍କର ଯେଉଁ ଆମର ଯେଉଁ ନଉଡ଼ି ହେବ, ସେଇ ନଉଡ଼ିରେ ଦାୟିତ୍ୱ ଆମ ବାପା ବଡ଼ ବାପାଙ୍କର। ମାନେ ବାପା ବଡ଼ ବାପାଙ୍କର କ'ଣ, ଆମରି ହିଁ, ଆମେ ହିଁ ତିନି ଘର, ତିନି ଘର ନୁହଁ ଦୁଇ ଘର କରିବୁ। ଆମ ବାପା ଯେଉଁ ଆମ ବଡ଼ ବାପାଙ୍କ ଘର ଆଉ ଜଣଙ୍କ ଘର ମିଶିକି ଆମର ଆଜି ନଉଡ଼ି ହେବ। ଆଉ ଠାକୁରଙ୍କ ପାଖରେ ଆସିବେ ସିଆଡ଼ୁ ନଉଡ଼ିଆ କରିବାକୁ ନଉଡ଼ି। ଆମର ସେଦିନ ଦେଖିଥିବେ, ଜଷ୍ଟ ଟିକେନାକୁ ଦେଖେଇଥିଲି ଦୋଳ ପୂର୍ଣ୍ଣିମା ଦିନ ନଉଡ଼ି। ଆପଣମାନେ ମୋ ବ୍ଲଗ୍ ଯାଇକି ଦେଖିଲେ ଦେଖିପାରିବେ, ବ୍ଲଗ୍ ଦେଖିଲେ ଦେଖିପାରିବେ। ମାମାଲିନ୍ ଡେଲି ବ୍ଲଗ୍କୁ ସବୁବେଳେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ଆଜି ମୁଁ ଦେଖାଉଛି ମୋ ମାମୁଁ ଘର ଗାଁରେ ମେଲଣ ହୁଏ, ଦୋଳ ମେଲଣ, ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଆଶା କରୁଛି ସମସ୍ତଙ୍କୁ ଭଲ ବି ଲାଗିବ। ମୋ ମାମୁଁ ଘରେ ଏଇଭଳିଆ ତାଙ୍କର ମେଲଣ ହୁଏ, ସବୁ ଠାକୁର ମିଶିକି ଯାଆନ୍ତି। ଆଉ ଏମିତି ତାଙ୍କର ଷଣ୍ଢ ନାଚ, ସାବଣୀ କ'ଣ କହନ୍ତି ମୁଁ ତ ସେଇଟା ସାବଣୀ କ'ଣ, ବତକ, ହଂସ ଏମିତି ସବୁ ହେଇ ଘୋଡ଼ା ଯେଉଁ ମାନେ କମେଡ଼ି କରିକି ଏମିତି ସବୁ ନାଚନ୍ତି। ମୁଁ ଆପଣଙ୍କୁ ତା'ର କିଛିଟା କ୍ଲିପ୍ ପକେଇକି ଦେଖାଉଛି, କାରଣ ସେ ମୋର ମୋ ମାମୁଁ ଘରୁ ସେ ଆସିଛି ସେ କ୍ଲିପ୍ ଗୁଡ଼ାକ। ଆଉ କୋଭିଡ଼ ସକାଶେ ସବୁଆଡ଼େ ତ ବନ୍ଦ ହେଇଯାଇଥିଲା, କିନ୍ତୁ ଏଇ ବର୍ଷ ସେ ତାଙ୍କର ସେପଟରେ ହେଇଥିଲା। ଆମ ସମସ୍ତଙ୍କୁ ଡାକିଥିଲେ। ସମସ୍ତେ ଯେହେତୁ ଆମର ଗୋପାଳ ଘର, ସମସ୍ତଙ୍କ ଘରେ ପର୍ବ, ଆଉ କିଏ କାହା ଘରକୁ ଯାଇପାରିବ କି? ତ ସେଇ ହେଲା କଥା। ମୁଁ କିନ୍ତୁ ଆର ବର୍ଷ ଯାଇଥିଲି, ଯେମିତି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଛି। କିନ୍ତୁ ଆର ବର୍ଷ ସେମିତି କିଛି ହେଇନଥିଲା, କାରଣ କୋଭିଡ଼ ସକାଶେ ସବୁଆଡ଼େ ତ ବନ୍ଦ ଥିଲା, ଆଉ ସିଏ ବି କେମିତି କରିବେ? ଆଉ ସେଥିପାଇଁକି ତାଙ୍କର ସେମିତି କିଛି ହେଇନଥିଲା। କିନ୍ତୁ ଠାକୁର ଭୋଗ ଖାଇବାକୁ ଯାଇଥିଲେ। ଆଉ ତାଙ୍କର ସେପଟେ ଅଲଗା ଢାଞ୍ଚାରେ ହୁଏ, ଆମର ଏପଟେ ତାଙ୍କ ସେପଟେ ସିଷ୍ଟମ୍ ଅଲଗା, ଆମ ଏପଟ ସିଷ୍ଟମ୍ ଅଲଗା। ସେଇଠୁ ଏମିତି ହେଇକି ତାଙ୍କର ହେଇଥିଲା। ମୁଁ ତ ମୋ ଭଉଣୀ ସେଇପଟେ ମାନେ ସେ ରହୁଥିଲା ଆଗରୁ, ସେଥିପାଇଁ ସେ ସେପଟୁ ପଠେଇଛି, ତା ସାଙ୍ଗ ପଠେଇଛି, ତାଙ୍କର ହୁଏ। ସିଏ ବି ସେପଟେ ରହୁଥିଲା, ସିଏ ବି ଜାଣିଛି ସେପଟେ ହୁଏ, ମାନେ ବହୁତ ଆଗରୁ, ମାନେ ମୋ ବୋଉ ତା ଝିଅ ବେଳୁ ବି ସେପଟ ସାଇଡ଼୍ରେ ଏମିତି ହୁଏ ବୋଲି ଦେଖିଛି। କେବଳ ମୋତେ ଛାଡ଼ି, ମୋ ଭାଇକି ଛାଡ଼ିକି ସେମାନେ ସେ ମୋ ବୋଉ ସେପଟ ଝିଅ, ତାପରେ ମୋ ଭଉଣୀ ସେପଟେ 10 ବର୍ଷ ରହିଥିଲା, ତ ସେମାନେ ସବୁ ଦେଖିଛନ୍ତି। ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେବେ।
ଦେଖନ୍ତୁ, ଆମ ଲୁସି କ'ଣ ନାଟକ କରି କରିକି କାଇରାକୁ ବାହାର କରୁଛି ତା ଭିତରୁ। ଆପଣ ଆଗକୁ ଆଗକୁ ଦେଖନ୍ତୁ। ସେ ତାକୁ ତା ଭିତରୁ ଫାଇନାଲି ବାହାର କରିଛି ହିଁ। ବାହାର ସେ ଖୋଲି ଦେଇଛି, କିନ୍ତୁ ଆମ କାଇରା ଏଠି ବାହାରିନି। କିନ୍ତୁ ଗୋଟେ ଥର ବାହାରି ଯାଇଥିଲା ସେଇ, ଏଇଥର କିନ୍ତୁ ବାହାରିନି। ସେଇଥର ଶୋଇପଡ଼ିଛି। ସେ ତାକୁ କିନ୍ତୁ ତା ଭିତରୁ ବାହାର କରିବା ପାଇଁ ଚେଷ୍ଟା କରିକି ସେଥିରେ ସଫଳ ହେଇଛି, କିନ୍ତୁ କାଇରା ତା ଭିତରୁ ବାହାରିଲା ନାହିଁ। ଖରାଦିନ ପାଇଁ ଡ୍ରେସ୍ ଆସିଗଲା। ଏଇଟା ଗୋଟେ ଟପ୍ସ ଆସିଛି, ଦେଖନ୍ତୁ। ଏଇଟା ବି ଗୋଟେ ଟପ୍ସ ଆସିଛି ଆନାନୀର ଆମର।
ପଛପଟେ
ଆଉ ଏଇଟା ଆଉ ଗୋଟେ ଟପ୍ସ ଆସିଛି, ତାର ଜିନ୍ସ ଫିନ୍ସରେ ପିନ୍ଧିବା ପାଇଁକା, ଆଉ କୁଆଡ଼େ ବାହାରକୁ ପିନ୍ଧିକି ଯିବ। ଇଏ ଡେଲି ୟୁଜ୍ ଟପ୍ସ ଗୁଡ଼ା, ସେଇଟା ବାହାରକୁ ପିନ୍ଧିକି ଯିବ।